Hello everyone, good afternoon. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ମଣ୍ଡେ। ଆଜି ମଣ୍ଡେ ସକାଳର ବ୍ଲଗ୍ ମୁଁ ଅଲରେଡ଼ି ପୋଷ୍ଟ କରିସାରିଲିଣି। ଆଉ କେତେ ଦିନ, 2-3 ଦିନ ହେଲା ମୁଁ ବ୍ଲଗ୍ ବନଉନଥିଲି। ତ ଫାଇନାଲି ଆଜି ମୁଁ ଭାବିଲି ପୁଣି ରେଗୁଲାର ମୋତେ ବ୍ଲଗ୍ ଦେବାକୁ ହେବ। ତ ସେଥିପାଇଁ ସକାଳର ବ୍ଲଗ୍ ବନେଇକି ଅଲରେଡ଼ି ପୋଷ୍ଟ କରିସାରିଲିଣି। ଆଉ ପୋଷ୍ଟ କରିସାରିଲା ପରେ ଏବେ ବାକି ଯାହା କାମ ଥିଲା କରିସାରିଲିଣି। କରିକି ଏବେ ରୋଷେଇ ଷ୍ଟାର୍ଟ କରିଦେଇଛି। ଆଜି ଓନ୍ଲି ଭାତ, ଡାଲି ଆଉ ବିନ୍ସ ଆଳୁ ଭଜା ଆଉ ପାମ୍ପଡ଼, ବଡ଼ି ଅଛି, ଭାଜି ଦେବି, ସେତିକି। ବୁବୁ, ମୁଁ ଆଉ ମାମାଲି ଖାଇବୁ। ବାକି କାଲି ତ ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ପାଇଁ ବି ମୋତେ ପ୍ରିପାରେସନ୍ କରିବାକୁ ପଡ଼ିବ। ଆଜି ସକାଳର ଭ୍ୟୁ ଦେଖିଥିଲେ ଆପଣମାନେ, କେତେ କୁହୁଡ଼ି ହେଇଥିଲା। ବଟ୍ ଆଜି ଏବେ ଖରା ଆସିଲାଣି, ଭଲ ଲାଗୁଛି ଟିକେ, ଏତେ ଶୀତ ନାହିଁ। ଆପଣମାନେ ଦେଖିପାରୁଥିବେ, ମୁଁ ସ୍ୱେଟର କିଛି ପିନ୍ଧିନି ଆଉ ମାଇକ୍ ଲଗେଇଛି ମୁଁ, କାହିଁକିନା ବହୁତ ଜଣଙ୍କର କମ୍ପ୍ଲେନ୍ ଆସୁଛି, ଦିଦି ସାଉଣ୍ଡ ଶୁଭୁନି। ଅଲରେଡ଼ି ମୋ ପାଖରେ ମାଇକ୍ ଥିଲା, ମାଇକ୍ ମାନେ ଷ୍ଟାର୍ଟିଂରେ ହିଁ ଥିଲା, କିନ୍ତୁ ମୋତେ ମୋବାଇଲରେ ଯେତେବେଳେ ମୁଁ ସୁଟ୍ କରୁଛି, ସେତେବେଳେ ମୋର ଟିକେ ଭଏସ୍ କମିଯାଉଛି। ତ ସେଥିପାଇଁ ମୋବାଇଲରେ ସୁଟ୍ କଲାବେଳେ ମୁଁ ମାଇକ୍ ଲଗେଇ ଦେଉଛି ଏବେ। ଆଉ ତ ଚାଲନ୍ତୁ କିଚେନକୁ ଯିବା, ଦେଖିବା ମୁଁ କ'ଣ କ'ଣ ସବୁ କଲିଣି କାଲି ପାଇଁ। ଆଉ ହଳଦୀ ପତ୍ର ତ ମୁଁ ଆଣିଥିଲି ଏଠୁ ଜଗନ୍ନାଥ ମନ୍ଦିରରୁ, ଆପଣ ସମସ୍ତଙ୍କୁ ଦେଖେଇଥିଲି। ଶୁଖି ଯାଇଛି, କିନ୍ତୁ ମୁଁ ତାକୁ କାଲି ପିଠା କରିବା ପୂର୍ବରୁ ପାଣିରେ ପକେଇଦେବି। ସେ ଭଲସେ ପୁରା ଫ୍ରେଶ୍ ହେଇଯିବ। ଶୁଖିଲା ହେଲେ ବି ସେ ପୁରା ସିଧା ହେଇଯିବ, ଭଲ ହେବ। ଆଉ ହଳଦୀ ପତ୍ର ପିଠାର ବାସ୍ନା ତ ବହୁତ ବଢ଼ିଆ। ତ ଆଜି ମୋତେ ବହୁତ ସାରା ପ୍ରିପାରେସନ୍ କରିବାର ଅଛି, କାହିଁକିନା ବିରି ଚାଉଳ ଅଲରେଡ଼ି ମୁଁ ପକେଇ ସାରିଲିଣି। ମୁଁ କେତେ କ'ଣ ପକେଇ ସେଇଟା ବି କହିବି, ଆଉ ତ ଗ୍ରାଇଣ୍ଡିଙ୍ଗ କରିବି ସେଇଟା ଦେଖେଇବି, କେମିତି ମୁଁ କରିବି ହଳଦୀ ପତ୍ର ପିଠା, ଯେଉଁଟା ଏଣ୍ଡୁରି ପିଠା ବି କୁହନ୍ତି, ଆଉ ସେଇଟା ଦେଖେଇବି। ତ ଆପଣମାନେ କେମିତି କ'ଣ ସବୁ କରୁଛନ୍ତି ମୋତେ ବି କହିବେ କମେଣ୍ଟରେ ଲେଖିକି, ଆଉ ଯେଉଁଟାକି ମୁଁ ପଢ଼ିକି ବହୁତ ଖୁସି ହେବି ଏବଂ ଆପଣ ସମସ୍ତଙ୍କ ରିପ୍ଲାଏ ବି ଦେବି, ମୋତେ ସବୁଠୁ ଭଲ ଲାଗିବ। ଆଉ ତ ଚାଲନ୍ତୁ କିଚେନକୁ ଯିବା। ତ ଦେଖନ୍ତୁ, ପିଠା ପାଇଁ କାଲି ତ ଆଜି ମୁଁ ଗ୍ରାଇଣ୍ଡିଙ୍ଗ କରି ରାତି ସୁଦ୍ଧା ରଖିବି, କାହିଁକିନା ଦିଲ୍ଲୀରେ ଯେଉଁ ଶୀତ ଅଛି, ଫର୍ମେଣ୍ଟେସନ୍ ହେବନି, ମାନେ ଫୁଲିବନି ଠିକ୍ସେ। ତ ସେଥିପାଇଁ ଆଜି ମୁଁ ଦେଖନ୍ତୁ ପକାଇ ଦେଇଛି ଏଠି ଚାଉଳ ଆଉ ବିରି। ବିରି ମୁଁ ପକାଇଛି ଦେଢ଼ ଗ୍ଲାସ୍ ଆଉ ଚାଉଳ ସେ ତାର ଡବଲ୍। ଦେଢ଼ ଗ୍ଲାସ୍ ମାନେ ବିରି ମାନେ 3 ଗ୍ଲାସ୍ ଚାଉଳ। ତ ଚାଉଳ ମୋ ପାଖରେ ନଥିଲା, 2 ଗ୍ଲାସ୍ ଭିଜେଇ ଦେଇଛି, ଆଉ ଗୋଟେ ଗ୍ଲାସ୍ ଟିକେ ପରେ ଭିଜେଇ ଦେବି, ହେଇଯିବ ମୋର। ଆଉ ତ ଏକୁ ମୁଁ କେମିତି ଗ୍ରାଇଣ୍ଡିଙ୍ଗ କରିକି କେମିତି ଏଣ୍ଡୁରି ପିଠା କରିବି, ସେଇଟା ବି କହିବି ଆପଣମାନଙ୍କୁ। ବୋଉଠାରୁ ମୁଁ ଶିଖିଛି, ସେଇଟା ଆପଣମାନଙ୍କୁ କହିବି। ଆଉ ରୋଷେଇ ଦେଖନ୍ତୁ, ଏଠି ଡାଲି ମୁଁ ଅଲରେଡ଼ି ସିଝେଇକି ରଖିଦେଇଛି, ଛୁଙ୍କ ଦେବି, ଖଟା ମିଠା ହରଡ଼ ଡାଲି କରିବି। ପ୍ଲସ୍ କାଲିର କିଛି ଡାଲମା ବି ଦେଖନ୍ତୁ ଇଏ ଥୁଆ ହେଇଛି, ଏକୁ ବି ଗରମ କରିକି ଖାଇବି। ଆଉ ବାସନ ଏଯାଏଁ ଧୁଆ ହେଇନି ସକାଳର, ତାକୁ ଏବେ ସବୁ କ୍ଲିନ୍ କରିବି। ଆଉ ଏଠି ଦେଖନ୍ତୁ, ଆଜି ପ୍ରେସର କୁକରରେ ଭାତ ବସେଇଛି, କାହିଁକିନା ମୋର ହେଉଛି ଗରମ ଭାତ କିଛି ଅଛି, ତ ହାଣ୍ଡିରେ କାହିଁ ରାନ୍ଧି, ପ୍ରେସର କୁକରରେ ବସେଇଦେଲି ଆମେ ଖାଇବା ପାଇଁ। ଆଉ ଏଠି ବିନ୍ସ ଆଳୁ ଭଜା। ଆଜି ପୁରା ସୋମବାର ଯେହେତୁ ପୁରା ସିମ୍ପଲ୍ ସାଧା ଖାଇବା। ଆଉ ଏ ବିନ୍ସ ଆଳୁ ଭଜା ୟାକୁ ମୁଁ ଭାଜୁଛି। ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦିଏ, ଆଉ ତ ସେଥିପାଇଁ ଆଉ କଣ୍ଟିନ୍ୟୁ ବ୍ଲଗ୍ ନ କଲେ ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚନ୍ ଆସୁଛି, ଦିଦି କାହିଁକି ବ୍ଲଗ୍ ଆସିନି ବୋଲି। ଆଉ ତ ସେଥିପାଇଁ ମୁଁ ବ୍ଲଗ୍ଟା ଆରମ୍ଭ କରିଦେଲି। ଆଉ ମାମାଲି ବୁବୁ ଏଠି କ'ଣ କରୁଛନ୍ତି ଟିକେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ବସି ଟିଭି ଦେଖୁଛି, ଦେଖିପାରୁଥିବେ, ବସି ଟିଭି ଦେଖୁଛି। ଆଉ ମାମାଲି ତାର ଏଠି କ'ଣ ତିଆରି କରୁଛି, ତା ଡଲ୍ର ଡ୍ରେସ୍ ବୋଧେ। କ'ଣ ତିଆରି କରୁଛି ମାମାଲୁ? ତାର ପ୍ୟାଣ୍ଟ ଡଲ୍ର, ଆଉ ଡଲ୍ର ତାର ପୁରୁଣା ପ୍ୟାଣ୍ଟରୁ ତାକୁ କାଟିକି ଡଲ୍ର ପ୍ୟାଣ୍ଟ ସାର୍ଟ ବନେଇବ। ଆଉ ତ କେତେ ଜଣ ପଚାରିଥିଲେ ବୁବୁର କ'ଣ ଆସିଛି ଡ୍ରେସ୍, ମୁଁ ସେଇଟା ସନ୍ଧ୍ୟାବେଳକୁ ଆପଣମାନଙ୍କୁ ଦେଖେଇଦେବି। ଆଜି ତ ବ୍ଲଗ୍ ମୁଁ ସନ୍ଧ୍ୟା ଯାଏଁ କଣ୍ଟିନ୍ୟୁ କରୁଛି, କାହିଁକିନା କାଲିର ବହୁତ ସାରା ପ୍ରିପାରେସନ୍ ମୋତେ ଆଜିଠୁ କରିବାର ଅଛି। ତ ସେଥିପାଇଁ ସନ୍ଧ୍ୟାବେଳେ ମୁଁ ଆପଣମାନଙ୍କୁ ବୁବୁର କ'ଣ ଆସିଛି ମୁଁ ଦେଖିବି। ମାମାଲିର ଆସିନି, କାରଣ ମାମାଲିର ବହୁତ ସାରା ଡ୍ରେସ୍ ଅଛି। ମୋତେ ମୁଁ ତାର ଭାବିଛି ଗୋଟେ ଜ୍ୟାକେଟ୍ ଆଣିବି। ଶୀତ ଦିନ ଯେହେତୁ ଏଠି ଆଉ କିଛି ଡ୍ରେସ୍ ପିନ୍ଧି ହେବନି, ଓନ୍ଲି ଶୀତ ଦିନ ହିଁ ଡ୍ରେସ୍ ଦରକାର। ତ ତାର ଗୋଟେ ଜ୍ୟାକେଟ୍ ଆଣିବି, ମୁଁ ଗଲେ ଆଣିବି, ତାକୁ ନେଇକି ଯିବାକୁ ପଡ଼ିବ। ଆଉ ତ କିନ୍ତୁ ବୁବୁର କ'ଣ ଆସେ ମୁଁ ସେଇଟା ଆଜିର ବ୍ଲଗ୍ରେ ହିଁ ସନ୍ଧ୍ୟାବେଳକୁ ଦେଖେଇବି। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆପଣମାନେ ଫୁଲ୍ ମୋ ବ୍ଲଗ୍କୁ ଦେଖୁନାହାନ୍ତି, ଯେଉଁଟାକି ମୋତେ ବହୁତ ଦୁଃଖ ଲାଗୁଛି, କାହିଁକିନା ମୁଁ ଦେଖୁଛି ମୋର ଭ୍ୟୁ ଏଭରେଜ୍ କେତେ ଆସୁଛି, ତ ସବୁ ଜଣା ପଡ଼ିଯାଉଛି। ତ ପ୍ଲିଜ୍ ଆପଣମାନେ ବ୍ଲଗ୍କୁ ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ କରନ୍ତୁନି। ବହୁତ ସାରା ଜିନିଷ ରହୁଛି ବ୍ଲଗ୍ରେ, ଆପଣମାନେ ଯଦି ଜାଣିବାକୁ ଚାହୁଁଥିବେ ଜାଣିପାରିବେ, ନହେଲେ ମାନେ କିଛି ନା କିଛି ଆପଣଙ୍କର ଟିକେ ମନଟା ଖୁସି ହେବ ଦେଖିକି ବ୍ଲଗ୍। ତ ସେଥିପାଇଁ ଦେଖନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କମେଣ୍ଟ କରିବାକୁ ଭୁଲିବେନି। ଯାହା ଯାହା ସଜେସନ୍ ଅଛି, ଯାହା କହିବାର ଅଛି, ମୋତେ କମେଣ୍ଟରେ କୁହନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଆଗକୁ ବଢ଼େଇବା, ପରେ କଥା ହେଉଛି ମୁଁ। ତ ଫାଇନାଲି ମୋର ଲଞ୍ଚ ରେଡ଼ି ହେଇଗଲା। ଦେଖନ୍ତୁ, ଭାତ, ଡାଲମା, ଡାଲି ଆଉ କଲିନି, ଆଉ ତ ବିନ୍ସ ଆଳୁ ଭଜା ଆଉ ପାମ୍ପଡ଼, ବାସ୍ ଏତିକି। ଆମର ପିଲାମାନେ ଖୁସିରେ ବି ଖାଇଦେବେ। ତ ଆମେ ବି ଏବେ ଖାଉଛୁ। ଖାଇସାରିଲା ପରେ ମୁଁ କ'ଣ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଇଏ ଯେଉଁ ବିରି ଚାଉଳ ଭିଜେଇଥିଲି, ଆପଣମାନଙ୍କୁ ଦେଖେଇଥିଲି, ସେଇଟା 3-4 ଘଣ୍ଟା ହେଇଗଲାଣି ଅଲରେଡ଼ି। ତ ଏବେ ଏଇ ଯେଉଁ ଚାଉଳକୁ ମୁଁ ଛାଣି ଦେଉଛି। ଏତିକି ଚାଉଳ ଛାଣିବି, ବାକି ଅଳ୍ପ କିଛି ମୁଁ ବିରିରେ ପକେଇକି ବାଟିବି, କାହିଁକିନା ବିରିଟା ବେଶୀ ଚିକଣ ହୁଏ, ଗ୍ରାଇଣ୍ଡର ଜାର୍କୁ ଟିକେ ସେ ଟାଇଟ୍ କରିଦିଏ, ମାନେ ଭଲସେ ଗ୍ରାଇଣ୍ଡିଙ୍ଗ ହୁଏନି।
ବାର ବାର ବନ୍ଦ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ସେଥିରେ ଅଳ୍ପ କିଛି ଚାଉଳ ମୁଁ ମିଶାଉଛି, ବାକି ବେଶୀ ଚାଉଳକୁ ମୁଁ ଚୁନା କରିବି। ଦେଖିଲି ଯେତିକି ଚାଉଳ ସେତିକି, ଆଉ ମୁଠେ ବି ଚାଉଳ ମୁଁ ନେବି ସେକେଣ୍ଡ ଥର ଯେଉଁ ବିରି ବାଟିବି। ତ ସେଥିପାଇଁ ଚାଉଳ ଟିକେ ମିଶେଇକି ବାଟିବି, ବାକି ସବୁ ଚୁନା କରିବି। କାହିଁକିନା ଏଣ୍ଡୁରି ପିଠାରେ ଚାଉଳ ଯେଉଁ ମାନେ ଯେମିତି ଇଡ଼ଲିର ବେଟର ହୁଏ ସେମିତି ହୁଏନି, କାହିଁକିନା ଇଡ଼ଲି ବେଟର ଭଳିଆ କଲେ ସେ ବହୁତ ପାଣିଆ ହେଇଯିବ, ବହୁତ ପତଳା ହେଇଯିବ, ଯେଉଁଟାକି ଭଲ ଏଣ୍ଡୁରି ହେବନି। ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା କରିବା ପାଇଁ ତାର ଯେଉଁ ପିଠଉଟା ବହଳିଆ ହେବା ଦରକାର। ସେଥିପାଇଁ ୟାକୁ ବିରିକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ବାକି ଚାଉଳକୁ ଚୁନା କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି, ସେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଚୁନା କରିକି ତାକୁ ସେଥିରେ ମିଶାଇ ଦେଲେ ସେ ବଢ଼ିଆ ହେବ। ଆଉ ଫ୍ଲଫି ସ୍ପଞ୍ଜି ଯାହା ବି ଆପଣ କରିବାକୁ ଚାହୁଁଛନ୍ତି ସବୁ ହେବ। ମୁଁ ସେଇଟା ଆପଣମାନଙ୍କୁ ଧୀରେ ଧୀରେ କହିବି, ତ ଆପଣମାନେ ଦେଖନ୍ତୁ। ଆଉ ହେଉଛି ମୁଁ ମୋର ତ ଏଇ ବ୍ଲଗ୍ ଗଲାବେଳକୁ ଅଲରେଡ଼ି ଆପଣମାନଙ୍କର ସବୁ ଅଷ୍ଟମୀ ପାଇଁ ପିଠା ତିଆରି ହେଇଥିବ, ବଟ୍ ଯଦି ଆପଣ ମନେ ରଖିଥିବେ ନେକ୍ସଟ ଇୟର୍ ବି କରିପାରିବେ। ଯେଉଁମାନେ ଜାଣିନାହାନ୍ତି, ବହୁତ ଜଣ ଜାଣିଛନ୍ତି, ବହୁତ ଜଣ ବି କେତେ ଜଣ ଜାଣିନାହାନ୍ତି। ସେଥିପାଇଁ ଦେଖନ୍ତୁ, ଏଥିରେ ଟିକେ ବିରି ଅଧିକା ହେଇଗଲା ବୋଲି ଅଳ୍ପ ଟିକେ ଚାଉଳ ମୁଁ ନେଇ ଆସିଲି। ସେକେଣ୍ଡ ଥର ବି ମୋର ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏବେ ସବୁତକ ବାହାର କରିକି ଏବେ ମୁଁ ତାକୁ ଭଲ ଭାବରେ ହାତରେ ଟିକେ ଫେଣ୍ଟି ଦେବି, କାହିଁକିନା ଆପଣ ଯେତେ ଗ୍ରାଇଣ୍ଡିଙ୍ଗ କଲେ ବି ହାତରେ ଟିକେ ଯଦି ଫେଣ୍ଟି ଦେବେ ତାହେଲେ ସେ ବହୁତ ସ୍ପଞ୍ଜ ହେବ, ବହୁତ ଭଲ ହେବ, ଫୁଲିବ ପିଠା। ତ ଏବେ କରିସାରିଲା ପରେ ତାକୁ ବି ସାଇଡ଼୍ କରି ରଖିଦେବି। ବାକି ଯେଉଁ ଚାଉଳ ଛାଣିକି ରଖିଛି ଆପଣମାନେ ସେପଟେ ଦେଖିପାରୁଥିବେ, ତାକୁ ମୁଁ କ'ଣ କରିବି ନା ଗୋଟେ ପେପରରେ ଏବେ ପୁରା ଶୁଖେଇଦେବି। ଚାଉଳର ଯେତିକି ପାଣି ଅଛି ସେତିକି ମାନେ ଶୁଖିଲା ପର୍ଯ୍ୟନ୍ତ, ଚାଉଳକୁ ଶୁଖେଇବିନି, ଚାଉଳର ଯେଉଁ ପାଣିଟା ଅଛି ସେଇଟା ଶୁଖିଯିବ। ଶୁଖିଗଲା ପରେ ମୁଁ ତାକୁ କ'ଣ କରିବି ନା ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ ପୁରା ବେଶୀ ପ୍ଲେନ୍ କରିକି କରିବା ଦରକାର ନାହିଁ, କିନ୍ତୁ ବିରି ଯେଉଁ ବାଟିଲେ ସେଇଟା ପୁରା ଚିକଣ କରିଦେବେ। ଚାଉଳକୁ ବେଶୀ ଚୁନା ମାନେ ବେଶୀ ପ୍ଲେନ୍ କରିବା ଦରକାର ନାହିଁ, ଯେତିକି ଖଦ ଖଦଡ଼ିଆ ସୁଜି ଭଳିଆ ଯେତିକି ହେବ ସେତିକି କରିକି ବିରିର ବେଟର ସହିତ ମିଶେଇକି ତାକୁ କମ୍ ସେ କମ୍ 10-12 ଘଣ୍ଟା ରଖିଦେବେ। ରଖିସାରିଲା ପରେ ସେ ପୁରା ଭଲସେ ଫ୍ଲଫି ସ୍ପଞ୍ଜି ହେବ। ମୋର ମୁଁ କେମିତି କଲି କାଲିକି ଦେଖେଇବି ଆପଣଙ୍କୁ। ତ ଏବେ ସବୁ କାମ ସରିଗଲା ମୋର, ଆଉ ବହୁତ ସାରା କାମ ଥିଲା ମୁଁ କରିଦେଲି ତା ଭିତରେ ହିଁ। ସବୁ ତ ଗ୍ରାଇଣ୍ଡିଙ୍ଗ କରି ରଖିଦେଲି, ଆପଣମାନେ ଦେଖିଲେ। ଏଠି ଶୀତ ବହୁତ ନା, ଆଉ ତ ଫର୍ମେଣ୍ଟେସନ୍ ହେବା ପାଇଁ ବହୁତ ଟାଇମ୍ ଲାଗିବ, ସେଥିପାଇଁ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। କରିକି ମୁଁ ତାକୁ ଓଭନ୍ ଭିତରେ ଭର୍ତ୍ତି କରିଦେଇଛି, କାହିଁକିନା ଓଭନ୍ ଭିତରଟା ଟିକେ ଯାହା ବି ହେଲେ ଗରମ ବାହାର ଠାରୁ। ତ ଭର୍ତ୍ତି କରିଦେଇଛି, ଦେଖିବା ରାତି 9ଟା 10ଟା ଯାଏଁ ତ ଶୋଇଲା ଯାଏଁ ମୁଁ ଦେଖିବି, ଯଦି ଫର୍ମେଣ୍ଟେସନ୍ ଭଲସେ ହେଇଥିବ ତାହେଲେ ଫ୍ରିଜରେ ରଖିଦେବି, ଯଦି ନ ହେଇଥିବ ରାତି ସାରା ବାହାରେ ରଖିବି, କାହିଁକିନା ଏଠି ଫର୍ମେଣ୍ଟେସନ୍ ହେବା ପାଇଁ ବହୁତ ଟାଇମ୍ ଲାଗିବ। ଶୀତ ଦିନ ଯେହେତୁ ଜମା ଫୁଲିବନି ସେ, ଆଉ ନ ଫୁଲିଲେ ପିଠା ତ ଭଲ ଲାଗିବନି, ଜମା ଟାଣ ଟାଣ ଲାଗିବ। ଏମିତି କ'ଣ ଫୁଲିଲେ ଟିକେ ଭଲ ଲାଗିବ, ସଫ୍ଟ ବି ଲାଗିବ, ଖାଇବା ପାଇଁ ଭଲ ଲାଗିବ। ତ କରିକି ରଖିଦେଲି। ଏବେ ଯାଉଛି ଝାଡ଼ୁ ଫାଡ଼ୁ କରିବି, ଝାଡ଼ୁ ଫାଡ଼ୁ କରିକି ଘର ପୋଛାପୋଛି କରିଦେବି, କାହିଁକିନା ପ୍ରଥମାଷ୍ଟମୀ ଯେହେତୁ ବହୁତ ବଡ଼ ଦିନ ଆମର ଓଡ଼ିଆମାନଙ୍କର, ତ ଘର ଫର ପୋଛିବା ନିହାତି ଦରକାର। ଆଜି ଭାବୁଛି ଯଦି ପୋଛି ପୋଛିବି, ନହେଲେ ସକାଳୁ କାଲି ତ ଜଲ୍ଦି ଉଠିବି, କାହିଁକିନା ହେଉଛି ହଜବେଣ୍ଡ ଯିବେ, ତା ପୂର୍ବରୁ ମୋତେ ପିଠା ତରକାରୀ ସବୁ କରିକି ବୋଉ ପାଇଁ ସବୁ ରେଡ଼ି କରିଦେବି, ତାପରେ ହଜବେଣ୍ଡକୁ ଦେବି, ସିଏ ବି ଖାଇକି ନେଇକି ଯିବେ, କାହିଁକିନା ଦିନରେ ସେ ରହିବେନି ଯେହେତୁ ଅଫିସ୍ ପଳେଇବେ, ତା ପୂର୍ବରୁ ମୋତେ ସବୁ କାମ କରିବାକୁ ପଡ଼ିବ। ତ ସକାଳୁ ଉଠି ପଡ଼ିବି ଜଲ୍ଦି 6ଟା 5:30 6ଟା ବେଳକୁ, ତ କାମ ହେଇଯିବ ପୁରା। ତ ଏବେ ଟିକେ ମାର୍କେଟ ଯିବି, କାହିଁକିନା କାଲି ପାଇଁ ପ୍ରଥମାଷ୍ଟମୀ ପାଇଁ ଆଉ କିଛି ଜିନିଷ ବାକି ଅଛି, ମୁଁ ନେଇକି ଆସିବି। ବୁବୁକୁ ତ ପଠେଇଲେ ନେଇ ଆସିବ, କିନ୍ତୁ ମୋର ବି ଟିକେ କାମ ଅଛି, ଯାହା ବି ହେଲେ ଯିବାକୁ ପଡ଼ିବ ମୋତେ। ତ ଏବେ ମୁଁ ମାର୍କେଟ ଯିବି, ହଜବେଣ୍ଡ ଆସିବା ଟାଇମ୍ ହେଲେ ମୁଁ ଯିବି, ଏକାଥରେ ଯାହା ଅଛି କିଣାକିଣି କରିକି ଧରିକି ହଜବେଣ୍ଡଙ୍କର ମୋର ପଳେଇ ଆସିବୁ। ଆଉ ତ ଚାଲନ୍ତୁ, ମୁଁ ମାର୍କେଟରୁ ଆସିଲେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ କିଣା ହେଇଛି ଆମର ଅଷ୍ଟମୀ ପ୍ରଥମାଷ୍ଟମୀ ପାଇଁ, କାହାର କାହାର କ'ଣ କ'ଣ କିଣା ହେଇଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି, ପୁଣି ଆସିଲେ ମାର୍କେଟରୁ କଥା ହେବି। ହ୍ୟାଲୋ, ମୁଁ ଯେଉଁ କହିଥିଲି ଅଷ୍ଟମୀର ଆମର କାହାର କ'ଣ ସବୁ କିଣା ହେଇଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଫାଇନାଲି ସବୁ ଆସିଗଲା ଆମର, କିଛି ଆସିଥିଲା କିଛି ଆସିନଥିଲା, ସେଥିପାଇଁ ମୁଁ ଦେଖାଉନଥିଲି। ତ ବହୁତ ଜଣଙ୍କର କ୍ୱେଶ୍ଚନ୍ କାଲିଠାରୁ, ହଁ ଲାଇଭ୍ରୁ ହଁ କାଲିଠାରୁ, ଦିଦି କ'ଣ ଆସିଲା ବୁବୁର ମାମାଲିର କ'ଣ ଆସିଲା? ତ ବୁବୁର ମାମାଲିର ଆସିନା, ମୁଁ ସମସ୍ତଙ୍କର ଆସିଛି, ଆଉ ମୁଁ ସେଇଟା ଦେଖାଉଛି। ଆଉ ମାମୁଁ ଘରୁ ପଇସା ପଳେଇ ଆସିଥିଲା, କାହିଁକିନା ଆଜିକାଲି ତ ମାମୁଁମାନେ ତ ପଇସା ପଠେଇ ଦେଉଛନ୍ତି, ଆସୁନାହାନ୍ତି, ବିଜି ରହୁଛନ୍ତି ମାମୁଁମାନେ। ତାପରେ ଦୂର ଭଣଜା ଭାଣିଜି ରହିଲେ ଆଉ କ'ଣ କରାଯିବ, ଆସିବେନି। ତ ପଇସା ପଠେଇ ଦେଇଛନ୍ତି ମାମୁଁ ଘର, ତ ଏଠି ଆମେ ସବୁ କିଣିବୁ, ସେଇ ହିସାବରେ କପଡ଼ା କିଣିବୁ, ମିଠା କିଣିବୁ, ସବୁ କିଣିବୁ। ତ କିଣିକି ନେଇକି ଆସିଲୁ ଫାଇନାଲି, ଏବେ ଜଷ୍ଟ ନେଇକି ଆସିଲୁ। ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ମୁଁ ବୁବୁର ଦେଖେଇ ଦେଉଛି, କାହିଁକିନା ସେ ପଢ଼ୁଆ ପିଲା, ତ ମୁଁ ତା ପ୍ରଥମେ ଦେଖେଇ ଦେଉଛି।
Jack and Jones.
ହଁ, ତାର ଗୋଟେ ଏଇଟା ଆସିଲା। ଏଇଟା କ'ଣ ସ୍ୱେଟ୍ ସାର୍ଟ? ସ୍ୱେଟ୍ ସାର୍ଟ କୁହନ୍ତି ବା ଏଇଟା ସ୍ୱେଟ୍ ସାର୍ଟ, ହୁଡ଼ି ଟାଇପ୍ର। ୟାର ଆକ୍ଚୁଆଲି ହୁଡ଼ି ନାହିଁ ଯେହେତୁ ଏଇଟା ସ୍ୱେଟ୍ ସାର୍ଟ କୁହାଯାଉଛି। ଏଇଟା ବୁବୁର ଦେଖନ୍ତୁ, ଏଇଟା ୱିଣ୍ଟର ପାଇଁ। ଆମର ପ୍ରଥମାଷ୍ଟମୀର ସବୁ ବର୍ଷ ୱିଣ୍ଟର ପାଇଁ ହିଁ ଆସେ, କାହିଁକିନା ଶୀତ ଦିନ ଷ୍ଟାର୍ଟ ହେଇଯାଉଥିବ, ଆଉ କିଛି ଆସେନି। ତ ୱିଣ୍ଟର ପାଇଁ ଏଇଟା ବୁବୁର ଆସିଛି ଗୋଟେ। ଏଇଟା ଦେଖିଲେ, ବୁବୁ କଲର୍ ଏତେ ପସନ୍ଦ ହଉନି, କିନ୍ତୁ ତାର ସବୁ ବ୍ଲାକ୍, ହ୍ୱାଇଟ୍, ବ୍ଲୁ, ତ ସେଥିପାଇଁ ଏଇଟା ଆଣିଛନ୍ତି ହଜବେଣ୍ଡ। ଭଲ ପିନ୍ଧିଲେ ଭଲ ଲାଗିବ। କାଲିକି ଅଷ୍ଟମୀରେ ସେ ପିନ୍ଧିବ, ଆପଣମାନେ ଦେଖିବେ। ଆଉ ତାର ଗୋଟେ କୋଟ୍ ଆସିଛି। ବଡ଼ ପିଲା ହେଇଗଲାଣି, କୋଉଠି ବାହାଘର ଫାହାଘର ହବ ହେଲା କେତେବେଳେ ଯିବ କ'ଣ କରିବ, ସେଥିପାଇଁ। ଆଉ ଏଇ ଗୋଟେ କୋଟ୍ ଦେଖନ୍ତୁ, ଏଇଟା ଆସିଛି ବୁବୁର।
ଆଉ ବୁବୁ ପୁରା କାଲି ଦେଖିବେ, ସେ ପିନ୍ଧିବ, ମୁଁ ଦେଖେଇବି ଆପଣଙ୍କୁ। ୟା ସହିତ ତ ପିନ୍ଧି ପାରିବନି, ସାର୍ଟ ସହିତ ପିନ୍ଧିବ। ପ୍ରଥମେ ଏଇଟା ପିନ୍ଧି ପଢ଼ୁଆ ହେଇ ପଡ଼ିବ, ତାପରେ ଏଇଟା ପିନ୍ଧିବ। ଏ ଦେଖନ୍ତୁ, ଡାର୍କ ବ୍ଲୁ କଲର୍, ଏଇଟା ପୁରା ଡାର୍କ ବ୍ଲୁ କଲର୍। ଏଇଟା ଆସିଲା ଗୋଟେ ତାର ହେଇଗଲା। ଆଉ ଜିନ୍ ପ୍ୟାଣ୍ଟ ତାର, ଗଞ୍ଜି ଆସିଛି, ଗଞ୍ଜି ଗୋଟେ ନୂଆ ଗଞ୍ଜି ଅଛି ତାର। ବାସ୍, ବୁବୁର ପଢ଼ୁଆ ପିଲା ହେଇଗଲା। ହଁ? ଏ ରଖିଦେଲେ ଏଟା ବୁବୁ, ବୁବୁ, ଏ ରଖିଦେଲୁ। ହଁ, ଆଉ ମାମାଲିର ଦେଖାଉଛି। ଏଇ ମାମାଲିର ହୁଡ଼ି ଆସିଛି। ପିଙ୍କ, ବ୍ଲାକ୍, ହ୍ୱାଇଟ୍, ତାର ତିନିଟା କଲର୍ ଅଛି। ଏଇଟା ଆଣିଲି ତାର। ଜ୍ୟାକେଟ୍ ଆଣିଥାନ୍ତି, ଜ୍ୟାକେଟ୍ କିନ୍ତୁ କଲର୍ ଯେଉଁଟା ପସନ୍ଦ ହେଲାନି ଭଲ, ତ ସେଥିପାଇଁ ଆସିଲାନି। ଆଉ ଏଇଟା ନେଇ ଆସିଲି, ମୋତେ ଏଇଟା ଭଲ ଲାଗିଲା, ତ ଏଇଟା ନେଇ ଆସିଲି। ଏଇଟା କାଲି ପିନ୍ଧିବ ମାମାଲୁ, ଆପଣମାନେ ଦେଖିପାରିବେ। ଆଉ ସାର୍ ଏଠି ବସିଛନ୍ତି, ସାର୍ଙ୍କର ବି ଆସିଛି। ମୁଁ ପଢ଼ୁଆ ଝିଅ ନୁହେଁ କି ସେ ପଢ଼ୁଆ ପୁଅ ନୁହଁ, ଆମକୁ ଖାଲି ମିଳେ, ଆମକୁ ମିଳେ, ଆମେ ମାନେ ଆଁ?
କଣ ମିଳିଛି କାହା?
ମୁଁ ଦେଇଛି, ମୋ ପଇସାରେ କିଣିକି ଦେଇଛି ତାଙ୍କୁ, ମୋ ପଇସାରେ, ମୋ ୟୁଟ୍ୟୁବ୍ ପଇସାରେ ମୁଁ ତାଙ୍କୁ ଗିଫ୍ଟ କରିଛି ଫାର୍ଷ୍ଟ ଟାଇମ୍ ପାଇଁ। ଏଇଟା ସିକ୍ରେଟ୍ ମୁଁ ଆପଣମାନଙ୍କୁ କହିଦେଲି, ମୋ ୟୁଟ୍ୟୁବ୍ ପଇସାରେ ମୁଁ ଏଙ୍କୁ ଦେଇଛି।
ଜମା ଜମା ନୁହେଁ, ମୋରି ପଇସା।
ହଁ, ଏଇଠିକି ଆସୁନ, ଏଇଠିକି ଆସୁନ, ସେଠୁ ଯାଇ କହୁଛନ୍ତି। ମୋ ୟୁଟ୍ୟୁବ୍ ପଇସାରେ ମୁଁ ତାଙ୍କୁ ଏଇଟା ଗିଫ୍ଟ କରିଛି। ତାଙ୍କ ବାର୍ଥଡେ ବେଳକୁ ମୁଁ ନଥିଲି, ଆଉ ତ ସେଥିପାଇଁ ମୋର ସେଟା ଥିଲା, ମୁଁ କେବେ ନା କେବେ ଦେବି, ତ ମୌକାର ଚୌକା ମାରିଛି ଆଜି, ତ ଏଇଟା ନେଇ ଆସିଲି ତାଙ୍କ ପାଇଁ।
କଲା।
ଏ ହୁଡ଼ି, ଏଇଟା ହୁଡ଼ି ତାଙ୍କର ଆସିଛି। ଆମର ୱିଣ୍ଟର ମାନେ ଅଷ୍ଟମୀ ମାନେ ୱିଣ୍ଟର କଲେକ୍ସନ୍ ହିଁ ଆସିବ, ଆଉ କିଛି ନୁହଁ। ଆଉ ମୋର ସବୁଠୁ ବଢ଼ିଆ, ସବୁଠୁ ବେଷ୍ଟ ମୋର ଜ୍ୟାକେଟ୍ ଆଣିଛି ମୋର ଗୋଟେ। ଏ ଦେଖନ୍ତୁ, ହ୍ୱାଇଟ୍ର ଏମିତି ଗୋଟେ ଜ୍ୟାକେଟ୍ ମୋର ନଥିଲା। ଅଲଗା ପ୍ରକାର ସବୁ ପ୍ରକାର ଅଛି, କିନ୍ତୁ ଏମିତି ଜ୍ୟାକେଟ୍ ନଥିଲା। ତ ହ୍ୱାଇଟ୍ ଥିଲା, ହ୍ୱାଇଟ୍, ବ୍ଲୁ, ଆଉ ଗୋଟେ କି କଲର୍ ଥିଲା, ବ୍ଲାକ୍, ବ୍ଲାକ୍ ଥିଲା, ଆଉ ଲାଇଟ୍ ପିଙ୍କ କେମିତିଆ ଗୋଟେ କଲର୍ଟା, ସେଟା ଭଲ ଲାଗିଲାନି ଏତେ। ତ ପିଙ୍କ ଥିଲେ ତ ନେଇ ଆସିଥାନ୍ତି, ପିଙ୍କ ନଥିଲା, ତ ଏଙ୍କୁ ଭଲ ଲାଗିଲା ଏଇଟା, ତ ଏଇଟା ଆସିଲା। ଏଇ ଏତିକି ଆମର ଆସିଗଲା ଅଷ୍ଟମୀ ପାଇଁ। ମୁଁ ତ ପିନ୍ଧି ପାରିବିନି ସକାଳୁ, ଏତେ ଥଣ୍ଡା ହେବନି, କାମ ଦାମରେ ଝାଳ ବାହାରିବ। ଇଏ ତ ଅଫିସ୍ ପଳେଇବେ, ଆସିଲେ ସନ୍ଧ୍ୟାବେଳେ ପିନ୍ଧିବେ। ବୁବୁ ମାନେ ପିନ୍ଧିବେ କାଲି, ସେ ଦୁଇ ଜଣ ପ୍ରଥମାଷ୍ଟମୀ ପଢ଼ୁଆ ହେବେ। ବାସ୍, ଏଇ ଆମର ହେଇଗଲା ପ୍ରଥମାଷ୍ଟମୀର କପଡ଼ା। ଆଉ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ମିଠା ଆସିଛି ଯେ ଏଙ୍କର ଜଣେ କଲିକ୍, ଅଫିସ୍ କଲିକ୍, ତାଙ୍କ ଝିଅର ମ୍ୟାରେଜ୍ ହେଇଥିଲା। ଆଉ ଏଠି ସବୁ ଏମିତିଆ ମିଠା ପ୍ୟାକେଟ୍ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେତେ ସୁନ୍ଦର ପ୍ୟାକେଟ୍ ଦେଖନ୍ତୁ, ପୁରା ବକ୍ସ ଭଳିଆ ହେଇଛି। ଆଉ ୟା ଭିତରେ ମିଠା ଦେଖନ୍ତୁ କେତେ ପ୍ରକାର, ଓ ପଡ଼ିଗଲା, କେତେ ପ୍ରକାର ସବୁ ମିଠା ଅଛି। ଏଇ ଆମର କାଲି ବି ଅଷ୍ଟମୀ ପାଇଁ କାମରେ ଆସିଯିବ, ପ୍ଲସ୍ ମୁଁ ବି ମିଠା କିଣିକି ଆଣିଲି। ଆଉ ଆପଣମାନେ, ମୋ ଦେହ ଜମା ଭଲ ଲାଗୁନି, ସେଥିପାଇଁ ମୁଁ କିଛି ବି ଇଣ୍ଟରେଷ୍ଟ କରି କହୁନି, ଯେତିକି ନିହାତି ଦରକାର କାମ ମୁଁ କରୁଛି, ବାକି କିଛି କରୁନି। ତ ମିଠା କିଣିକି ଆଣିଛି ମୁଁ ଆଜି। ବାସ୍, ଏଇ ଆମର ହେଇଗଲା ପ୍ରଥମାଷ୍ଟମୀ ପ୍ରିପାରେସନ୍ ହେଇଗଲା। କାଲି ସକାଳୁ ଉଠିକି ଖାଲି ପିଠା କରିବି, ତରକାରୀ ଯାହା ଯାହା କରିବା କଥା କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯାହା ବି ଅଷ୍ଟମୀ ପାଇଁ ହେବ ସେଟା ବି ସେୟାର କରିବି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ପ୍ରଥମାଷ୍ଟମୀ ବ୍ଲଗ୍ରେ ଦେଖା ହେବ। Bye bye, good night. 9ଟା ହେଇଗଲାଣି, ତ ଗୁଡ୍ ନାଇଟ୍।